ଢୁ ଢୁ ବର୍ଷାରେ ରାଜରାସ୍ତାରେ ଗର୍ଜିଲା ପ୍ରାଥମିକ ଶିକ୍ଷକ ସଂଘ। ବର୍ଷାକୁ ଖାତିର ନକରି ଭିଜି ଭିଜି ନ୍ୟାଯ୍ୟ ଅଧିକାର ପାଇଁ ଅଣ୍ଟା ଭିଡ଼ିଲେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଅଧିକାର ପାଇଁ ଭବିଷ୍ୟତ ତିଆରି କାରଖାନାର କାରିଗର ଏବେ ରାଜରାସ୍ତାରେ। ଶିକ୍ଷକମାନଙ୍କ ପ୍ରତି ସରକାରଙ୍କ ଚରମ ଅବହେଳା ଓ ବୈମାତୃକ ମନୋଭାବ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗର୍ଜନ। ପୂର୍ବରୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ବ୍ଲକ ସ୍ତରରେ ଆନ୍ଦୋଳନ କରି ନ୍ୟାଯ୍ୟ ଅଧିକାର ପାଇଁ ଦାବି କରିଥିଲା। ସରକାରଙ୍କ ଉଦାସୀନତା ମନୋଭାବ ଯୋଗୁଁ ଅଧିକାରରୁ ବଞ୍ଚିତ ହେଉଥିବା ଶିକ୍ଷକ ଶିକ୍ଷୟିତ୍ରୀ ଜିଲ୍ଲା ସ୍ତରରେ ଆନ୍ଦୋଳନ କରି ନ୍ୟାଯ୍ୟ ଅଧିକାର ପାଇଁ ଗର୍ଜନ କରିଛି। ନୟାଗଡ଼ ଜିଲ୍ଲାର 8ଟି ବ୍ଲକର ହଜାର ହଜାର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଏକତ୍ରିତ ହୋଇଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ବର୍ଷାକୁ ଖାତିର ନକରି ଭିଜି ଭିଜି ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ବିରାଟ ରାଲିରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଦୀର୍ଘଦିନ ଧରି ତିନି ଦଫା ଦାବି ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନ କରୁଥିବା ବେଳେ ନିଦ୍ରାଗାମୀ ସରକାରଙ୍କ ନିଦ ଭାଙ୍ଗିବା ପାଇଁ ବର୍ଷାରେ ଓଦା ହୋଇ ନ୍ୟାଯ୍ୟ ଅଧିକାର ପାଇଁ ଦୃଢ଼ ପ୍ରତିବାଦ କରିଥିଲେ। ଏହାପରେ ସଂଘର ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କୁ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସରକାର ଯଦି ତୁରନ୍ତ ଶିକ୍ଷକମାନଙ୍କ ନ୍ୟାଯ୍ୟ ଅଧିକାର ନ ଦିଅନ୍ତି, ତେବେ ଆଗାମୀ 16 ତାରିଖରୁ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ସମୂହ ଛୁଟିରେ ରହି କାର୍ଯ୍ୟ ବନ୍ଦ ଆନ୍ଦୋଳନ ପାଇଁ ସଂଘ ନିଷ୍ପତ୍ତି ନେଇଛି। Bureau report, media voice.